ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ମୁଗ ଚକଟା ଆଉ ସାଗୁପଣା ତିଆରି କରିବା ପାଇଁ ଯାଉଛି। ଶିବରାତ୍ରି, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀରେ ସାଗୁପଣା ଆଉ ମୁଗ ଚକଟାକୁ ଭୋଗ ଲଗେଇ ପ୍ରସାଦ ଭାବେ ଆମେ ସେବା କରିଥାଉ। ମୁଗ ଚକଟା ଆଉ ସାଗୁପଣା ଗୋଟେ ହେଲ୍ଦି ଫୁଡ଼୍। ରଜ ସଂକ୍ରାନ୍ତି ଟାଇମ୍ରେ ମହାଲକ୍ଷ୍ମୀ ଗାଧୁଆରେ ମହାଲକ୍ଷ୍ମୀଙ୍କୁ ବି ମୁଗ ଚକଟା ପୂଜା କରାଯାଏ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ମୁଗ ଚକଟା ତିଆରି କରିବା। ମୁଗ ଚକଟା ତିଆରି କରିବା ପାଇଁ ପୂଜାରେ ଲାଗିଥିବା ସବୁ ଫ୍ରୁଟ୍ସକୁ ଛୋଟ ଛୋଟ କରି ମୁଁ କାଟି ଦେଇଛି। ବତୁରିଥିବା ମୁଗ ଡାଲି, ନଡ଼ିଆ କୁର, ଚିନି, କଦଳୀ, ତରଭୁଜ, ଆମ୍ବ, ଡାଳିମ୍ବ, ଜାମୁକୋଳି, ଏପୁଲ ଏଇସବୁ ଆମେ ମିଶାଇ ମୁଗ ଚକଟା ତିଆରି କରିବା। ଚାଲନ୍ତୁ ମୁଗ ଚକଟା ତିଆରି କରିଦେବା। ମୁଗ ଚକଟା ତିଆରି କରିବା ପାଇଁ ଗୋଟେ ବଲ୍ ନେବା। ବଲ୍ରେ ଆଗରୁ ବତୁରିଥିବା ମୁଗ ଡାଲିକୁ ପକାଇଦେବା। 4 ଘଣ୍ଟା ଆଗରୁ ମୁଁ ମୁଗ ଡାଲିକୁ ବତୁରେଇ ଦେଇଥିଲି। ଏବେ ଭଲ ଭାବରେ ବତୁରି ଯାଇଛି। ଏବେ ମୁଗ ଡାଲି ଉପରେ ନଡ଼ିଆ କୁର ଅଳ୍ପ ପକାଇବା, ଅଳ୍ପ ରଖିଦେଇଥିବା ଗାର୍ନିସ୍ ପାଇଁ। ଆବଶ୍ୟକ ଅନୁସାରେ ମୁଁ ଚିନି ନେଉଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ବେଶୀ ବା କମ୍ କରିପାରିବେ। ତରଭୁଜ, ଆମ୍ବ, କଦଳୀ, ଏପୁଲ, ଜାମୁକୋଳି, ଡାଳିମ୍ବ ମଞ୍ଜି ସବୁ ପକାଇ ଭଲ ଭାବରେ ସବୁ ମିଶାଇଦେବା। ବତୁରା ମୁଗ ଦେହ ପାଇଁ ବହୁତ ଭଲ। ସବୁ ପ୍ରକାର ଫ୍ରୁଟ୍ସ ବି ପଡ଼ିଛି। ମୁଗ ଚକଟା ହେଲ୍ଦି ଫୁଡ଼୍। ମୁଗ ଚକଟା ହେଇଗଲାଣି। ଏବେ ମୁଗ ଚକଟାରେ ଆମେ ନଡ଼ିଆ କୁର ଗାର୍ନିସ୍ କରିଦେବା। ମୁଁ ତ ଏବେ ମୁଗ ଚକଟା ଏଇ ପ୍ରସାଦ ସେବା କରିବି। ଆପଣମାନେ ବି ଘରେ ମୁଗ ଚକଟା ତିଆରି କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ଚାଲନ୍ତୁ ଏବେ ଆମେ ସାଗୁପଣା ତିଆରି କରିବା। ସାଗୁପଣାରେ ତରଭୁଜ, ଆମ୍ବ, ଡାଳିମ୍ବ, ମିଶ୍ରି ପାଣି। ମିଶ୍ରି ପାଣି ଦେହକୁ ବହୁତ ଥଣ୍ଡା ଭଲ, ସେଥିପାଇଁ ଆମେ ମିଶ୍ରି ପାଣି ପକାଇବା ପଣାରେ। ଜାମୁକୋଳି, ଏପୁଲ, କଦଳୀ, ଚିନି, ଶାଗୁଦାନା, ନଡ଼ିଆ କୁର, ଦହି ଆଉ ଛେନା, ଏସବୁରେ ଆମେ ଶାଗୁପଣା ତିଆରି କରିବା। ବହୁତ ଜଣ ଶାଗୁ ପଣା ଉପାସରେ ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ଆମେ ଆଜି ଶାଗୁପଣା ବି ତିଆରି କରିବା। ଚାଲନ୍ତୁ ଏବେ ଆମେ ଶାଗୁପଣା ତିଆରି କରିବା। ଶାଗୁପଣା ତିଆରି କରିବା ପାଇଁ ଗୋଟେ ବଲ୍ ନେବା। ବଲ୍ରେ ଆଗରୁ ବତୁରିଥିବା ଶାଗୁଦାନାକୁ ପକାଇଦେବା। ଶାଗୁଦାନା ଭଲ ଭାବରେ ବତୁରି ଯାଇଛି, ହାତରେ ମେସ୍ ହେଇଯାଉଛି। ଏବେ 100 ଗ୍ରାମ ଦହି ନେଇ ଭଲ ଭାବରେ ଫେଣ୍ଟି ଦେବା, ଯେମିତିକି ଦହିରେ ଜମା ଲମ୍ସ ରହିବନି। ଦହି ଫେଣ୍ଟା ହେଇଗଲା। ଏବେ ଆମେ ଦହିକୁ ନେଇ ଶାଗୁଦାନାରେ ପକାଇଦେବା। ଏବେ ଅଳ୍ପ ପରିମାଣରେ ଚିନି ଦେବା। ମୁଁ ମିଶ୍ରି ପାଣି ପକାଇବି, ସେଥିପାଇଁ ଅଳ୍ପ ଚିନି ଦେଉଛି। ଏବେ ମିଶ୍ରି ପାଣି ବି ମୁଁ ପକାଇ ଦେଉଛି। ଆପଣମାନେ ଖାଲି ମିଶ୍ରି ଦେଇକି ବି ଶାଗୁପଣା ତିଆରି କରିପାରିବେ, ନହେଲେ ଖାଲି ଚିନି ଦେଇକି ବି ଶାଗୁପଣା ତିଆରି କରିପାରିବେ। ହାତରେ ଶାଗୁଦାନାକୁ ଭଲ ଭାବରେ ଦରଦରା କରି ମୁଁ ଚକଟି ଦେଉଛି। ଆପଣମାନେ ଗ୍ରାଇଣ୍ଡ ବି କରିପାରିବେ। ମୋତେ ଗ୍ରାଇଣ୍ଡ କଲେ ଭଲ ଲାଗେନି, ସେଥିପାଇଁ ମୁଁ ହାତରେ ଶାଗୁଦାନାକୁ ଚକଟି ଦେଉଛି। ଶାଗୁଦାନା ଚକଟା ହେଇଗଲା। ଏବେ ଶାଗୁଦାନାରେ ଅଳ୍ପ ନଡ଼ିଆ ପକାଇବା। ଅଳ୍ପ ନଡ଼ିଆ ରଖିଦେଇଥିବା ଗାର୍ନିସ୍ ପାଇଁ। ଏବେ 2 ଟେବୁଲ ସ୍ପୁନ୍ ଛେନା ପକାଇବା। ଛେନା ମୁଁ ଘରେ ତିଆରି କରିଥିଲି, ହୋମମେଡ଼୍ ଛେନା ଏଇଟା। ଆମ୍ବ, ତରଭୁଜ, କଦଳୀ, ଏପୁଲ, ଜାମୁକୋଳି, ଆଉ ଡାଳିମ୍ବ ପକାଇ ସବୁ ଆମେ ଭଲ ଭାବରେ ମିଶାଇ ଦେବା। ଶାଗୁଦାନା ଫ୍ରୁଟ୍ସ ମିଶିଗଲା। ଏବେ ଆମେ ଗାର୍ନିସ୍ କରିଦେବା। ପ୍ରଥମେ ଆମେ ନଡ଼ିଆ କୁର ପକାଇବା। ଜାମୁକୋଳିକୁ ମୁଁ ସ୍ଲାଇସ୍ କରି କାଟି ଦେଇଛି। ଏବେ ଜାମୁକୋଳିକୁ ଦେଇ ସଜେଇଦେବା। ଏବେ ଗୋଟା ଜାମୁକୋଳିକୁ ନେଇ ମଝିରେ ରଖିଦେବା। ତରଭୁଜକୁ ବି ଛୋଟ ଛୋଟ କାଟି ମଝି ମଝିରେ ଦେଇ ସଜେଇଦେବା। ଅଳ୍ପ ନଡ଼ିଆ କୋର ଦେଇ ମଝିରେ ଚାରିଆଡ଼େ ପକାଇଦେବା। 6 ମାସରୁ ଛୋଟ ଛୁଆ ଯାହାର ଅଛି, ସେଇ ମା ମାନେ ସବୁ କିଛି ଖାଇପାରନ୍ତିନି। ସେଥିପାଇଁ ଶାଗୁକୁ ବତୁରେଇ ଶାଗୁରେ କ୍ଷୀର, ଛେନା, ଚିନି ପକାଇ ଚକଟିକି ସେମାନେ ଖାଇପାରିବେ। ଶାଗୁ ଚକଟା ବା ଶାଗୁ ପଣା ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ପାଇଯିବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।